ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଶ୍ରୀଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ଭୁବନେଶ୍ୱରରେ ଥିବା ଚେତନା କେନ୍ଦ୍ରଗୁଡ଼ିକ ସହ ଆଲୋଚନା। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ସଭାପତିତ୍ୱରେ ଶ୍ରୀଜଗନ୍ନାଥ କଥାମୃତର ପ୍ରଚାର ଓ ପ୍ରସାର ନିମନ୍ତେ ଭୁବନେଶ୍ୱରରେ ଥିବା ଚେତନା କେନ୍ଦ୍ରର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଯୋଜକମାନେ ଶ୍ରୀଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ପ୍ରୟାସ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। କେଉଁ କେନ୍ଦ୍ରରେ କ'ଣ ଅସୁବିଧା ଅଛି ଆଲୋଚନା କରାଯାଇ ଶୀଘ୍ର ସୁଧାରିବା ପାଇଁ ସମସ୍ତେ ଚେଷ୍ଟା କରିବାକୁ ସଭାପତି ସମସ୍ତଙ୍କୁ ପ୍ରସ୍ତାବ ଦେଇଥିଲେ। ଏହା ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି। ପ୍ରତିଷ୍ଠାତା ସଭାପତି ଦିବଂଗତ ଗୋପୀନାଥ ମହାନ୍ତି, ପଣ୍ଡିତ ଦାଶରଥୀ ସାମନ୍ତରାୟ ଓ ଶ୍ରୀମନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଓ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ପ୍ରକାଶିତ ସ୍କନ୍ଦ ପୁରାଣର ଓଡ଼ିଆ ଅନୁବାଦ ବହି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚିବ, ସମସ୍ତେ ମିଶି ଚେଷ୍ଟା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ବିଷ୍ଣୁ ମୋହନ ମହାନ୍ତି ଓ ଶ୍ରୀ ଗାନ୍ଧୀ ଚୌଧୁରୀଙ୍କୁ ଭୁବନେଶ୍ୱର ଚେତନା କେନ୍ଦ୍ରର ସଂଯୋଜକ ଭାବରେ ସ୍ଥିର କରାଯାଇଥିଲା। ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ କିଛି ବ୍ୟବସ୍ଥା କରାଯାଇଛି। ତାକୁ କିଭଳି ଭାବରେ ଆସିପାରିବ ଚେଷ୍ଟା କରିବାକୁ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ଭାବରେ କୁମାରନନ୍ଦ, ଉପସଭାପତି ରବୀନ୍ଦ୍ର ନାରାୟଣ ମହାପାତ୍ର, ସମ୍ପାଦକ ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ, କୋଷାଧ୍ୟକ୍ଷ ସୁରେନ୍ଦ୍ର ମିଶ୍ର, ଉପକୋଷାଧ୍ୟକ୍ଷ ଗୌରାଙ୍ଗ ଚରଣ ନାୟକ, ଅଖିଳ କୁମାର ସାହୁ, ବିଭୁପ୍ରସାଦ ବୋଷ, ମଲ୍ଲିକ କାମେଶ୍ୱର ରାଓ, ରବୀନ୍ଦ୍ର କୁମାର ରାଉତ, କୃଷ୍ଣ ଚନ୍ଦ୍ର ସାହୁ, ବୈକୁଣ୍ଠ ମିଶ୍ର, ମନୋରଞ୍ଜନ ମିଶ୍ର, ସୁଭାଷ ଚନ୍ଦ୍ର ବିଶ୍ୱାଳ, ଡକ୍ଟର ସୁକାନ୍ତି ତ୍ରିପାଠୀ, ସୁବାସିନ ପାଢ଼ୀ, ଉଷା ମିଶ୍ର, ଦୁଷ୍ମନ୍ତ ସାମଲ, ସୁଧାକର ମହାନ୍ତି, ବଂଶଧର ପରିଡ଼ା, ତ୍ରିଲୋଚନ ନାୟକ, ଚୈତନ୍ୟ ନାୟକ, ରାମପ୍ରତାପ ପାତ୍ର, ନିମାଇ ରାଉତ, ଅଚ୍ୟୁତ ପ୍ରସାଦ ବେହେରା, ପ୍ରଶାନ୍ତ କୁମାର ସାହୁ ପାତ୍ର, ସୁବୋଧ ଚନ୍ଦ୍ର ମହାନ୍ତି, ଶ୍ରୀନିବାସ ରାଓ, ଅଭିନ୍ନ କୁମାର ଦାସ, ରାଜକିଶୋର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର କଲ୍ୟାଣ କାମନା କରି ସଭା ସାଙ୍ଗ କରାଯାଇଥିଲା। Bureau report, Republic Odisha.